Hey, good morning. ଓ 2 ଦିନ ହେଇଗଲା, 2-3 ଦିନ ହେଇଯିବ, ହାଇଦ୍ରାବାଦର ପାଗ ପୁରା ଲଦାଖ ହେଇକି ରହିଛି। ଖରା ତ ଛାଡ଼, ଖରା ତ ହବାରେ ନାହିଁ, ପୁରା ଶୀତ। ତ ସକାଳୁ ଉଠିବ ଶୀତ ଲାଗୁଛି, ଏମିତି ଏବେ କ୍ଲାଇମେଟ୍ ହୋଇଛି। 2-3 ଦିନ ହେଇଯିବ ହାଇଦ୍ରାବାଦରେ ଖରା ନାହିଁ, ବର୍ଷା ହେଉଛି ଡେଲି, ରାତିରେ ବର୍ଷା। ପାଗ ସବୁବେଳେ ଏଇଭଳିଆ ରହୁଛି ଏବେ, ଜମା ବି ଖରା ନାହିଁ, ମଜା ଆସିଯାଉଛି ପୁରା। ଏ ଟାଇମ୍ରେ ଯେଉଁଭଳିଆ ଖରା ହୁଏ, ମୁଣ୍ଡ ଫଟା ଖରା ଯାଉ କୁହନ୍ତି, ସେମିତି ଖରା ହୁଏ, ଦିମାଗ ଖରାପ ହୋଇଯାଏ ଇଏ ଖରାରେ। ଯାହା ହଉ, ଏ ବର୍ଷ ପୁରା ତ୍ରାହି ମିଳିଗଲା ପୁରା ଖରାରୁ। ଆଉ ଓଡ଼ିଶାରେ ତ ସିଝୁଛନ୍ତି ସବୁ ଲୋକ। ମୁଁ କଥା ହେଉଛି ସାଙ୍ଗମାନଙ୍କ ସହିତ, ସେମାନେ କହୁଛନ୍ତି ଗାଁରେ ସିଝୁଛନ୍ତି ପୁରା ସେ। ଯେବେଠୁ ଲକଡାଉନ୍ ହେଇଛି, ବିଗ୍ ବାସ୍କେଟ୍ ବାଲାଙ୍କର କାମ ବଢ଼ିଯାଇଛି। ଯେତିକି ଥିଲା ପାଖାପାଖି 50% ପାଖାପାଖି ତାଙ୍କର ଏମ୍ପ୍ଲୟି ହାୟାର କରିଛନ୍ତି ନୂଆ। ବହୁତ ହି ବଢ଼ିଯାଇଛି ତାଙ୍କର ବିଜନେସ୍ ଏବେ ଯେବେଠୁ ଲକଡାଉନ୍ ହେଇଛି। ସମସ୍ତେ ଏବେ ଅନଲାଇନ୍ରୁ ମଗାଉଛନ୍ତି ଖାଇବା, ସରି, ଗ୍ରୋସରୀ। ବହୁତ ହି ବଢ଼ିଯାଇଛି। ତ ଗୋଟାଏ ଟ୍ରାଫିକ୍ରେ ଦେଖିଲ ଚାରିଟା ଛିଡ଼ା ହେଇଥିଲେ ବିଗ୍ ବାସ୍କେଟ୍ର ଖାଲି। ସକାଳୁ ସକାଳୁ ବର୍ଷା, କ୍ୟାମେରାରେ ଦେଖାଯାଉନଥିବ, ହେଲେ ଏତେ ଜୋର ପଡ଼ୁଛି ଆସି। ମୁଁ ଟି ସାର୍ଟଟା ପିନ୍ଧିଛି ନା, ହାତରେ ଛୁଞ୍ଚି ମାରିଲେ ଯେମିତି ଲାଗେ ପୁରା ସେମିତି ଲାଗୁଛି। ଗୋଟେ ଗୋଟେ ଛିଡ଼ା ହେବାକୁ ପଡ଼ିବ। ଗାଡ଼ିଟା ଚାଲୁଛି ବୋଲି ଅଧିକ ଜୋର ଆସି ମାଡ଼ ହେଉଛି, କିନ୍ତୁ ବହୁତ ସ୍ଲୋ ହେଉଛି ବର୍ଷା। ଛିଡ଼ା ହେଇଯିବା କେଉଁଠି ଟିକେ। ଆଗକୁ ଆଗକୁ କ'ଣ ବଢ଼ିବାରେ ଲାଗିଲାଣି।
ଜଷ୍ଟ ଏବେ ଆସି ବସିଥିଲି, ଅଫିସରୁ ଜଲ୍ଦି ପଳେଇ ଆସିଥିଲି, 3ଟା ବେଳେ ପଳେଇ ଆସିଥିଲି। ତ ଆସିକି ଏବେ ବସିଛି ଗୋଟେ ଜାଗାରେ। ତ ଏଇଠି ବସିଛି, ଆସି ଦେଖୁଛି ଏ ଜାଗାଟା ଏତେ ଡେଭଲପ୍ ହେଇଗଲାଣି। ମାନେ ଏରିଆକୁ ଲୋକ ଆଗରୁ କହୁଥିଲେ କି 5 ବର୍ଷ 10 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ ଏଠି ଜଙ୍ଗଲ ଥିଲା, ଲୋକ ଆସିବାକୁ ଡରୁଥିଲେ। ମାନେ ସେ ଏରିଆ ଏବେ ଏମିତି ହେଇଗଲାଣି, 10 ବର୍ଷ ଭିତରେ ଯଦି ଗୋଟେ ଜାଗା ଏମିତି ଚେଞ୍ଜ ହେଇପାରୁଛି, ଆମ ଓଡ଼ିଶା ସେମିତି କି ସେମିତି ରହିଗଲା। ତ ଏଇଠି ଆସି ବସିଥିଲି, 5-10 ମିନିଟ୍ ବସିଲିଣି। ମୁଁ କହିଲି ଗୋଟେ ଭିଡ଼ିଓ ବନେଇବା। କ'ଣ ପାଇଁ ଏ ଜାଗାରେ ଯେଉଁଠି ମୁଁ ଏବେ ବସିଛି, ଏ ଜାଗାର ନାଁ ହେଉଛି ଫିନାନ୍ସିଆଲ ଡିଷ୍ଟ୍ରିକ୍ଟ। ତ ମୋ ସାଙ୍ଗମାନେ କହୁଥିଲେ ଆଗରୁ, 10 ବର୍ଷ ପୂର୍ବ କଥା କହୁଛି, ଯିଏ ଏଇଠିକାର ପ୍ରପର୍, ଯିଏ ଏଇଠିକା ଲୋକାଲ୍ ଯିଏ, ସେମାନେ କହୁଥିଲେ ତ ଏରିଆ ଏମିତି ଥିଲା, ଏଠିକି 10 ବର୍ଷ ପୂର୍ବରୁ ଲୋକ ଆସୁନଥିଲେ, ଡରୁଥିଲେ, ଜଙ୍ଗଲ ଥିଲା, ଚୋରି ଚାରି ହେଉଥିଲା, ଯିଏ ସବୁ ଆସୁଥିଲେ ଏକା। ତ ଏ 10 ବର୍ଷ ଭିତରେ ଏ ଏରିଆ ଏତେ ଡେଭଲପ୍ ହେଇଗଲା। ଡେଭଲପ୍ ହେଲା ତ ହେଲା, ଏବେ ସେ ହେଉଛି ଏରିଆଟା ହାଇଦ୍ରାବାଦର ମୋଷ୍ଟ ଡିମାଣ୍ଡେଡ଼ ଏରିଆ। ଯେତେ ସବୁ ବଡ଼ ବଡ଼ କମ୍ପାନୀ ଅଛି ୱାର୍ଲଡ଼ର, ସବୁ ଯାକ ଏଇଠି ଆସି ବସୁଛନ୍ତି। ଏରିଆ ସରାଉଣ୍ଡିଂରେ ଯେତେ କମ୍ପାନୀ ଖୋଜିବ, ସବୁ ଯାକ ହେଉଛି IT company ପ୍ରାୟ। ଏବେ ଜୁଲାଇ ଲାଷ୍ଟ ଯାଏଁ ତ ସବୁ IT company ବନ୍ଦ ଅଛି, ୱାର୍କ ଫ୍ରମ୍ ହୋମ୍ ସେମାନେ କରୁଛନ୍ତି, ସେଥିପାଇଁ ଏବେ ଖାଲି ଅଛି ପୁରା। ସେଥିପାଇଁ ଆସି ବସିଯାଇଛି ଏବେ ମୁଁ। ତ ସେମାନେ କହୁଥିଲେ ଏଭଳିଆ ସିଚୁଏସନ୍ ସେତେବେଳେ ଥିଲା। ସେମାନେ ଏବେ ଯେତେବେଳେ ସବୁ କମ୍ପାନୀ ସବୁ ବନିଗଲା, ବହୁତ ସାରା ଏମ୍ପ୍ଲୟି ସବୁ ଆସି କାମ କଲେ, ତାଙ୍କର ସବୁ ରୁମ୍ ଦରକାର ହେଲା। ତ ସାଙ୍ଗେ ସାଙ୍ଗେ ତାଙ୍କ ସବୁ ଜାଗା ଥିଲା, ପ୍ଲଟ୍ ସବୁ ପଡ଼ିଥିଲା ଏମିତି ଆଗରୁ, ତ ସେମାନେ ସବୁ ଘର ବନେଇଲେ। ତ ସେ ଘର ବନେଇଲେ, ସେ ବିଲ୍ଡିଂରୁ ଏବେ ସେ ଯେତିକି ଟଙ୍କା କମାଉଛନ୍ତି, ଜଣେ ଜବ୍ କରିକି ସେତିକି କମେଇ ପାରିବ ନା, ସେ ତାଠୁ ଇନକମ୍ କରୁଛନ୍ତି ଯେତିକି ରେଣ୍ଟରୁ ସେ ଏବେ। ଆଉ ଏ ଏରିଆ ଭିତରେ ତୁମେ ଏମିତିକି କେଉଁ କମ୍ପାନୀ ଖୋଜିବ ସେ ମିଳିବନି ଯେ ଠିକ୍ ନାହିଁ। ୱାର୍ଲଡ଼ର ମୋଷ୍ଟ ଯେଉଁଟା ଟପ୍ କମ୍ପାନୀ ଯେତେକ, ଗୁଗଲଠୁ ନେଇକି ମାଇକ୍ରୋସଫ୍ଟଠୁ ନେଇକି ୱିପ୍ରୋ ହେଇଗଲା, ଇନଫୋସିସ୍ ହେଇଗଲା, ଯାହା ବି ହେଇଗଲା, ବହୁତ ସାରା କମ୍ପାନୀ ଅଛି ଯେଉଁଟାକି ମୁଁ ଜାଣିନି ବି, ବହୁତ ବଡ଼ ବଡ଼ କମ୍ପାନୀ ଯେଉଁଗୁଡ଼ା ସବୁ ଅଛି, ସେମାନେ ବି ଏଇଠି ଆସି ବସିଛନ୍ତି। ଏ ଏରିଆକୁ ଏତେ ଡେଭଲପ୍ କରାଗଲା, ତ ଏ ଏରିଆରେ ତୁମେ ଏବେ ଦେଖିବ ରୋଡ଼ରେ ଧୂଳି ଟିକେ ପାଇବ ନା, ଏତେ ଡେଭଲପ୍ କରାଗଲା। ମୁଁ ଏବେ ଗୋଟେ ଲେନ୍ରେ ଛିଡ଼ା ହେଇଛି, ତ ଏଇଟା ଦେଖାଯାଉଥିବ କେମିତି ହେଇଛି ଏରିଆଟା। ଏଇଟା ହେଉଛି ICICI ବ୍ୟାଙ୍କର ମେନ୍ ବ୍ରାଞ୍ଚ, ବହୁତ ବଡ଼ ବିଲ୍ଡିଂ ଗୋଟେ ବନା ହେଇଛି। ଆଉ ସେପଟେ ରହିଲା ସବୁ ଯେତେ ସବୁ TCS ରହିଲା, ଆପଲର ରହିଲା, ଆଉ ୱେଭରକ୍, ବଡ଼ ବଡ଼ ହିଟାଚି, ବହୁତ ଗୁଡ଼ିଏ କମ୍ପାନୀ ସବୁ ଏଇଠି ଆସି ବସିଛି। ଆଗରେ ସେପଟେ ଲେନ୍ରେ ଆହୁରି ସବୁ ବହୁତ ବଢ଼ିଆ ଜାଗା ହେଇଛି, ସେଗୁଡ଼ା ବି ଯାଇ ଦେଖାଉଛି ବି ଏବେ। ମୁଁ ଖାଲି କ୍ୟାମେରା ସବୁଆଡ଼େ ବୁଲେଇ ଦେଉଛି, ଖାଲି ଦେଖ କେଉଁ ଭଳିଆ ଲାଗୁଛି ଜାଗାଟା। ଏଇଟା ହେଉଛି ICICI ବ୍ୟାଙ୍କର ମେନ୍ ବ୍ରାଞ୍ଚ। ଏଇଟା ପଛରେ ଯେଉଁଟା ଦେଖାଯାଉଛି, ଏଇଟା ଗୋଟେ ହୋଟେଲ ଅଛି, ସିରେତନ ହୋଟେଲ। ଆଉ ତା ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ହେଉଛି ହାୟାତର 5 ଷ୍ଟାର୍ ପ୍ରପର୍ଟି। ସେଇଟା ଭଲ ଭଲ ହୋଟେଲ ବି ସବୁ ଏଇଠି ଆସି ହେଇଗଲା। ଡେଭଲପ୍ ହେଲା ମାନେ ସମସ୍ତେ ଆସି ବସିଲେ ଏଇଠି। ଆଉ ଗୋଟେ ଲେନ୍କୁ ଯିବା, ସେ ଲାଇନ୍ରେ ସବୁ କ'ଣ ଅଛି ସେଇଗୁଡ଼ା ବି ଯାଇକି ଦେଖାଉଛି।
When I wake up, I feel cozy, yeah. Can you hold up? Don't need no coffee yet. Got no makeup. How do you look so fine? Bust up, bust up. How did I make you mine? Stay a minute, another minute. Hold on a second, I love this moment, yeah. Stay a minute, another minute. Hold on a second, I love.
This moment, yeah.
ଆଉ ଏରିଆ ତ ହେଉଛି ହାଇଦ୍ରାବାଦର ମୋଷ୍ଟ ଡିମାଣ୍ଡେଡ଼ ଏରିଆ, କିନ୍ତୁ ଇଣ୍ଡିଆରେ ଯେଉଁ ଫାଷ୍ଟେଷ୍ଟ ଗ୍ରୋଇଂ ସିଟି ଯେଉଁଟା, ତା ଭିତରେ ବି ହାଇଦ୍ରାବାଦ ଏକ ନମ୍ବରରେ ଆସୁଛି। ତ ଏରିଆ ଦେଖିକି ଲାଗୁଥିବ କେତେ ଡେଭଲପ୍ ହେଇଯାଇଛି। ଗୋଟେ IIRM ଆଉ ଭ୍ୟାଲୁ ମୋମେଣ୍ଟମ୍, କାର୍ଭି, ICICI bank ତାର ହେଡ଼କ୍ୱାର୍ଟର, ଆଉ ତାପରେ ଶ୍ରୀରାମ ଫାଇନାନ୍ସର ହେଡ଼କ୍ୱାର୍ଟର ସବୁ ଯାକ ଏଇଠି ରହିଲା। ତ ଏଇ ଗୋଟେ ଜାଗାରେ ସବୁ ଯାକ ଅଛି। ଯେଉଁ କମ୍ପାନୀ ସବୁ ବଡ଼ ବଡ଼ କମ୍ପାନୀ ରହିଲା, ସବୁ ଆରି ଭିତରେ ଅଛି।
A minute, another minute. Hold on a second, I love this moment, yeah. Stay a minute, another minute. Hold on a second, I love this moment, yeah. Stay a minute.
କହୁଛି ମୋ କଥା, ମୁଁ ଯେତେବେଳେ ଆସିଥିଲି ହାଇଦ୍ରାବାଦ 2015 ଅକ୍ଟୋବରରେ ଆସିଥିଲି। ତ ଆସିକି 4-5 ଦିନ ଫାଷ୍ଟ ଘରେ ଥିଲି। ତ ରୁମ୍ର ବାଲକୋନିରୁ ଏ ଏରିଆଟା ଦେଖାଯାଏ, ଭଲ ଭଲ ବିଲ୍ଡିଂ ସବୁ ଦେଖାଯାଏ, ଲାଇଟିଂ ସବୁ ରାତିରେ ବଢ଼ିଆ ଦେଖାଯାଏ। ମୁଁ କହିଲି କ'ଣଟା ସେ ଜାଗାରେ ଅଛି, କିଛି ଗୋଟେ ଏମିତି ଭଲ ଜାଗା ବୋଧେ, ଏମିତି ମୁଁ ଏମିତି ଭାବୁଥାଏ। କିଛି ଦିନ ପରେ ଆସିଲି, ଆମର ବ୍ୟାଙ୍କ ବି ଏଇଠି। ତ ଯେତେବେଳେ ଆସି ଦେଖିଲି, ବିଶ୍ୱାସ କରିବନି, ମୁଁ ଯେତେବେଳେ ଦେଖିଲି ମୁଁ ଭାବିଲି ଏଇଟା ଇଣ୍ଡିଆ ନୁହେଁ। ମାନେ ନର୍ମାଲି ତ ଲାଗିବ ନା ଇଣ୍ଡିଆରେ କ'ଣ କେମିତି ଆମେ ଦେଖି ଆସିଛେ। ତ ଏ ଜାଗାକୁ ମୁଁ ଯେତେବେଳେ ଆସିଗଲି, ମୁଁ ଭାବିଲି ଏଇଟା ଇଣ୍ଡିଆରେ ନାହିଁ, ମୁଁ ଅଲଗା କେଉଁଠି ବାହାରେ ଆସିଛି, ଦୁବାଇ ଫୁବାଇ ପଳେଇ ଆସିଲି କ'ଣ, ଏମିତି ଲାଗିବ ପୁରା ଏ ଜାଗାକୁ ଆସିଲା ପରେ। ତ ଏମିତି ବି ଆମ ଓଡ଼ିଶାରେ ହେବା ଦରକାର, ତାହେଲେ ଯାଇକି ଓଡ଼ିଶା ଆଗେଇବ, ନହେଲେ ଯେମିତି ଅଛି 20 ବର୍ଷ ହେଲାଣି ସେମିତି ରହିଥିବ। ତ ଭଲ ଭଲ କମ୍ପାନୀ ସବୁ ଯେତେବେଳେ ଆସି ବାହାରୁ ଆସି ବସିବେ ଓଡ଼ିଶାରେ, ତାହେଲେ ତ ଯାଇକି ସବୁ ଚାକିରି ପାଇବେ ଲୋକ, ସବୁ ଏରିଆ ବି ଡେଭଲପ୍ ହେବ। ହଉ, ତ ବହୁତ ହେଇଗଲା। ଏଇଟା ହେଉଛି ଏମିତି କିଛି ଦେଖାହେଉଛି ଏରିଆଟା। ଯିବା, ଭୋକ ହେଲାଣି, କ'ଣ ଗୋଟେ ଖାଇକି ରୁମ୍କୁ ଯିବା। ଚାଲ, ଏରିଆଟା ବି ଦେଖେଇ ଦେଉଛି ବୁଲେଇକି ଗାଡ଼ିରେ।
ତ ଆଗରେ ଏଇ ଯେଉଁ ଲେନ୍ ଅଛି, ତା ସେପଟେ ହେଉଛି ଆମାଜନର ସବୁଠୁ ବଡ଼ କ୍ୟାମ୍ପସ୍ ଇଣ୍ଡିଆର, ଯେଉଁଟାକି 15,000 ତାର ଏମ୍ପ୍ଲୟି ଏକାଥର କାମ କରନ୍ତି। ବହୁତ ବଡ଼ ବନେଇଛି ସେ, ତାର ନିଜର ବନେଇଛି। 15,000 ଏମ୍ପ୍ଲୟି ତାର କାମ କରୁଛନ୍ତି ମାନେ ସେ କେତେ ବଡ଼ ବନେଇଥିବ ଜାଣିପାରୁଥିବ। ତ ସେ ଆମାଜନ ବି ଏଇଠି ଅଛି। ତ ମୁଁ ଲେଫ୍ଟ ସାଇଡ଼୍ ଗୋଟେ ମେନ୍ ରୋଡ଼ର ରାଇଟ୍ ସାଇଡ଼୍ରେ ଆସି ମୁଁ ସବୁ ଏରିଆ ଦେଖାଉଛି। ଲେଫ୍ଟ ସାଇଡ଼୍ରେ ରହିଲା ସବୁ ଆମାଜନ, ଗୁଗଲ ଆଉ TCS, ୱେବରକ୍, ଆପଲ୍, ସେସବୁ କମ୍ପାନୀ ରହିଲା ତା ଭିତରେ ସବୁ ସେପଟ ପାଖରେ ରହିଲା। ତ ଏ ପାଖଟା ଯେମିତି, ସେପଟେ ବି ସେଇଭଳିଆ ସବୁ ଭଲ ଭଲ କମ୍ପାନୀ ସବୁ ଅଛି। କ୍ୟାପଜେମିନି ଦେଖିପାରୁଥିବ, ସାଇଣ୍ଟ, ସବୁ କିଛି ଅଛି ଏଠି। ପୁରା ଜଙ୍ଗଲ ଆଉ ପାହାଡ଼ ଥିଲା, ସବୁ କଟା ହେଇକି କେମିତି ବନା ହେଇଛି ଖାଲି ଦେଖିପାରୁଥିବ। ମାଇକ୍ରୋସଫ୍ଟର ଅଫିସ୍ ବି ଆଗରେ। ଏଇଟା ହେଉଛି ୱିପ୍ରୋ ଆଉ ତାର ଠିକ୍ ଫ୍ରଣ୍ଟରେ ହେଉଛି ମାଇକ୍ରୋସଫ୍ଟ। ଲେଫ୍ଟ ସାଇଡ଼୍ରେ ଆମର ଯେଉଁଟା ଦେଖାଯାଉଛି ବିଲ୍ଡିଂଟା, ଏ ହେଉଛି ମାଇକ୍ରୋସଫ୍ଟ। ତ ଆମେ ଏବେ DLF ଯାଏଁ ଯିବେ। DLFରୁ କ'ଣ ଗୋଟେ ଖାଇବା, ନହେଲେ ପାର୍ସଲ୍ ନେଇ ଆସି ଘରକୁ ଆସିବା। ଆଉ ଆଗରେ ହେଉଛି ଇନଫୋସିସ୍, ISB ମାନେ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍, ସବୁ ଯାକ ଏଇଠି। ରୋଡ଼ ଏମିତି ହେଇଛି, ରୋଡ଼ ପୁରା ମଖନ, ଗାଡ଼ି ଉଡ଼ିବ, ଚାଲିବନି ଆଉ ଉଡ଼ିବ, ହେଲେ ଆମେ ଚଲାଉଛେ। ଏଇଟା ରାଇଟ୍ ସାଇଡ଼୍ରେ ହେଉଛି ଇନଫୋସିସ୍ ଆଉ ଲେଫ୍ଟ ସାଇଡ଼୍ରେ ହେଉଛି ISB। ଏଇଟା ହେଉଛି ଇନଫୋସିସ୍ ଆଉ ଏଇଟା ହେଉଛି ISB।
ଖାଇକି ସଫା କରିବା ଆଉ ଯିବା। ଲେଟ୍ ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ପୁରା। ତ ମୁଁ ଏବେ ଯାଉଛି, ବହୁତ ଜୋରରେ ବର୍ଷା ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ, ସେ ଯାଏଁ ବାଏ।